ଜୟ ଜଗନ୍ନାଥ ଭାଇ ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ ଭଉଣୀମାନେ, ଏଇଟା ଗୋଟେ ସେକେଣ୍ଡ ବ୍ଲଗ୍। ତ ଫାର୍ଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ଯେଉଁଟା ଇସ୍କନ ମନ୍ଦିର, ଆମେ ସେଟା ଭିଡ଼ିଓ କରିଥିଲୁ ଫାର୍ଷ୍ଟ ବ୍ଲଗ୍ଟା। ଆଉ ସେକେଣ୍ଡ ବ୍ଲଗ୍ଟା ଆମେ କରିବୁ ଆଜି। ଇଲେକ୍ଟ୍ରିକ୍ ବସ୍ ଚାଲିଛି ଭୁବନେଶ୍ୱରରେ, ଯେଉଁଟାକି ଇ ବସ୍ ଆପଣମାନେ ଜାଣିଥିବେ।
କାଲି ଇନାଗୁରେସନ୍ ହେଲା, କାଲି ମାନେ 29 ଜୁଲାଇରେ ଇନାଗୁରେସନ୍ ହେଲା।
କାଲି 29 ଜୁଲାଇ। ଆପଣ ଆମେ କାଲି ଯାଇଥିଲୁ, କାଲି ଆଉ ବ୍ଲଗ୍ଟି କରି ହେଇନଥିଲା, ଇନାଗୁରେସନ୍ ଥିଲା ବି। ମୁଁ ଭିଡ଼ିଓ ଆଉ ଫଟୋ ଆପଣମାନଙ୍କୁ ପକେଇଦେବି, ଦେଖିପାରୁଥିବେ ଏବେ ସ୍କ୍ରିନ୍ ଉପରେ ଆସୁଥିବ ଫଟୋ ଆଉ ଭିଡ଼ିଓ ଗୁଡ଼ା।
Welcome, sir. Cruise is honored in introducing the first woman captain in public transportation in Odisha. Please welcome Sven Minister to kindly flag off the event.
ନାଇଁ ତାର। ଆଚ୍ଛା, ଆଗରେ ଗାଡ଼ି ଖାଲି ଅଛି, ପଡ଼ିଛି, ଜଲ୍ଦି ଆସ।
Our sincere gratitude to our
ତ ଆଜି ଆପଣ ଫାଷ୍ଟ ଏକ୍ସପିରିଏନ୍ସ କରିବା। କାଲି ଆମେ ବସିଥିଲୁ, ଆଜି ଆଉ ଥରେ ଜଗା ଭାଇ ଆସିଛି, ତ ତାକୁ ଏକ୍ସପିରିଏନ୍ସ ଆଜି କରିବା। ଆମର 23 ନମ୍ବର ବସ୍ ଅଛି, ଯେଉଁଟାକି ଆମର ଯାଉଛି ସମ୍ ଯାଉଛି।
ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍।
ମାଷ୍ଟର କ୍ୟାଣ୍ଟିନ୍ ସମ୍, ସେଇ ବସ୍ରେ ଆମେ ଯିବା। ଆଉ ବସ୍ଟା ଏବେ ଆସିନି ଏପର୍ଯ୍ୟନ୍ତ, ମାନେ ଯେହେତୁ ଗୋଟେ ଟ୍ରିପ୍ ସେମାନେ ମାନେ ଅଲରେଡ଼ି ସରିଥିବ, ଆଉ ଥରେ ସେମାନେ ଆସୁଥିବେ, ତ ସେଇ ବସ୍ରେ ଆମେ ଯିବୁ ଆପଣମାନଙ୍କୁ। ତ ଏବେ କହିବାକୁ ଗଲେ ମୋ ବସ୍ରେ ଫ୍ରି ଅଛି, ଫ୍ରି ଟିକେଟ୍ ଅଛି।
3 ଦିନ ଅଛି।
3 ଦିନ, ହଁ, 3 ଦିନ ଟିକେଟ୍ ଫ୍ରି ଅଛି। ଆପଣମାନେ 29 ଥିଲା ଆଉ 31।
30, 31।
ତାପରେ ଆପଣମାନେ ପ୍ରାଇସ୍ ପଡ଼ିବ ଯାହାକି ଏସି ବସ୍ ପ୍ରାଇସ୍ ଯାହା ଅଛି, ସେ ସେମ୍ ପ୍ରାଇସ୍ ଇଲେକ୍ଟ୍ରିକ୍ ବସ୍ରେ ରହିବ। ଯେହେତୁ ସେଇଟା ଏସି ରହୁଛି, ପ୍ରାଇସ୍ ରହିବ। ଏବେ ଚାରିଟା ରୁଟ୍ରେ ଚାଲିଛି। ଗୋଟେ ହେଉଛି 9 ନମ୍ବର ରୁଟ୍, 11 ନମ୍ବର, 12 ନମ୍ବର ଆଉ ହେଲା 23। ତ ଆପଣମାନେ ବସ୍ଟା ଏବେ ଆସିଲେ ଆପଣମାନଙ୍କୁ ପୁରା ଦେଖାଉଛି ଇଲେକ୍ଟ୍ରିକ୍ ବସ୍ଟା, ଆଉ ଥରେ ପୁରା କମ୍ପ୍ଲିଟ୍ ଭ୍ୟୁ ଦେଖାଉଛି। ଆଉ ବସିବା, ଯିବା, ବୁଲିକି ଆସିବା, ଦେଖିବା କେମିତି କ'ଣ ଅଛି ଏକ୍ସପିରିଏନ୍ସ, ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଏସି ଫେସି କେମିତି କ'ଣ ଅଛି। ଆଉ ଇଏ ଅଶୋକ ଦେଖିପାରୁଥିବେ, ଫାଷ୍ଟ ଆଜି ଆସିଛି ଭିଡ଼ିଓରେ, ଆଉ ଆଗକୁ ବି ଆସିବ, ଫୁଡ୍ ବ୍ଲଗିଂ ରିଭ୍ୟୁ କରିବ। ହଉ ଯିବା, ବସ୍ଟା ଆସିନି ଏପର୍ଯ୍ୟନ୍ତ, ବସ୍ ଆସିଲେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଟର୍ମିନାଲଟା, ଟୋଟାଲ୍ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଟର୍ମିନାଲ। ବହୁତ ସାରା ବସ୍ ବି ଅଛି, ଏସି ବସ୍, ତାପରେ ନନ୍ ଏସି। ତ ଆସିନି ବସ୍ ଏବେ ବର୍ତ୍ତମାନ, ଇଲେକ୍ଟ୍ରିକ୍ ବସ୍ଟା ଆସିନି। ସେ ଏଇଠି ହିଁ ଲାଗିବ ସେଇଟା ବସ୍ଟା। 23 ଏପଟେ ଲାଗେ, ଏପଟେ 21 ଲାଗେ, 11 ଆଉ 23 ଆଉ 28। ଏଇଟା 23ର ନର୍ମାଲ୍ ବସ୍ ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ରେଗୁଲାର ଯାଉଛନ୍ତି ମୋ ବସ୍ରେ ଜାଣିଥିବେ ଅଲରେଡ଼ି। 23ର ନର୍ମାଲ୍ ବସ୍ ଏଇଟା ଯିବା ପରେ ମେ ବି ସେଇଟା ଆସିବ। ତାର ଟାଇମିଂ ଅଛି 11:25ରେ ଆସିବାର ଥିଲା। ଦେଖାଯାଉ ଅପେକ୍ଷା କରୁଛୁ, ଆସିଲେ ଆପଣମାନଙ୍କୁ ଦେଖାଉଛି ପୁରା ବସ୍ଟା, ବସ୍ ଭିତରେ ଆପଣମାନେ ସବୁ ଦେଖେଇବ ଡିଟେଲ୍ସରେ। ତ ଭାଇ ଭଉଣୀମାନେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମାନେ ସବୁ ବସ୍ ଟାଇମିଂ, ଆପଣମାନେ କ୍ରୁଡ୍ BBSR Instagram ପେଜ୍କୁ ଯାଇପାରିବେ। ଏଇଟା ହେଉଛି କ୍ରୁଡ୍ BBSR Instagram ପେଜ୍ଟା। ଆପଣମାନେ ସିମ୍ପଲି ଟ୍ୟାପ୍ କରିବେ, ଏଠି ସବୁ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ, ବସ୍ ଟାଇମିଂ ସବୁ ବସ୍ର। ଯେଉଁଟାକି ଦେଖିପାରୁଥିବେ 9 ନମ୍ବର ଅଛି, 10 ନମ୍ବର, 11 ନମ୍ବର, 12 ନମ୍ବର, ସବୁ ବସ୍ର ଡିଟେଲ୍ସ, ଯେଉଁ ଯେଉଁ ବସ୍ ଯାଉଛି ଏବେ। ଆମେ 23ରେ ଯିବୁ। 23ଟା, 23 ଏଇଟା, 22, 23 ଏଇଟା ଦେଖିପାରିବେ। 23 ବହୁତ ମାନେ 5 ମିନିଟ୍ ଗୋଟେ ବସ୍ ରହୁଛି ଏସି ବସ୍। ଆପଣ ଟାଇମ୍ ଦେଖୁ, ଯେଉଁଟାକି ଅଛି ଏବେ 11:25ରେ ଗୋଟେ ଏସି ବସ୍ ଅଛି। ବସ୍ ଦେଖିପାରୁଥିବେ ସବୁ, 5 ମିନିଟ୍ ପାଖାପାଖି ବସ୍ ସବୁ ରହୁଛି। ଆଉ ସବୁ ବସ୍ର ଡିଟେଲ୍ସ ଅଛି, ଆପଣ ଦେଖିପାରୁଥିବେ ଏଇଠି। ସବୁ ବସ୍ ଟୋଟାଲ୍ ଯେତେ ବସ୍ ଯାଉ ସବୁ ବସ୍ ଅଛି। ଆପଣ ଯଦି ମାନେ ଜାଣିପାରୁନାହାନ୍ତି ଟାଇମିଂ କ'ଣ, ଯଦି ମୋ ବସ୍ରେ, ଆପଣମାନେ ସିମ୍ପଲି ଆସିପାରିବେ କ୍ରୁଡ୍ BBSR ତାଙ୍କର ପେଜ୍କୁ। ଆମେ ସିମ୍ପଲି ସର୍ଚ୍ଚ କଲେ କ୍ରୁଡ୍ BBSRର ପେଜ୍କୁ ଆପଣମାନେ ଆସିପାରିବେ। ଟ୍ୱିଟର ଆକାଉଣ୍ଟ ବି ରହୁଛି। ଆପଣମାନେ ଇନଷ୍ଟାଗ୍ରାମ ଯଦି ୟୁଜ୍ କରୁଛନ୍ତି, ପ୍ରାୟ ଲୋକ ତ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସେମାନେ ଦେଖିପାରିବେ। ଏଇଟା ହେଉଛି କ୍ରୁଡ୍ BBSR Instagram ପେଜ୍ଟା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जी।
ତ ଭାଇ ଭଉଣୀ, ଦେଖିପାରୁଥିବେ, ଏଇଟା ହେଉଛି 11 ନମ୍ବର ବସ୍ଟା। ଯେହେତୁ 23 ନମ୍ବର ବସ୍ କ'ଣ ଆସିଲାନି କ'ଣ ପାଇଁ ଆମେ ଜାଣିନଥିଲୁ, 23 ନମ୍ବର ବସ୍ ଆସିଲାନି, ସେଥିପାଇଁ 11 ନମ୍ବର ବସ୍ରେ ଆମେ ଟ୍ରାଏ କରିବୁ ଆଜି।
ଏଇଟା ନନ୍ଦନକାନନ ଯାଉଛୁ, ନନ୍ଦନକାନନ ଯାଇ ହେବନି, ଦେଖିବା କେଉଁ ଯାଏଁ ଯାଉଛୁ ଆମେ। ଆଉ ଏଇଟା ହେଉଛି 11 ନମ୍ବର ବସ୍, ଆପଣ ଦେଖିପାରୁଥିବେ। ଏଇଟା ଇଲେକ୍ଟ୍ରିକ୍ ବସ୍ ପୁରା ଆସିଯାଇଛି ଏବେ, କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ରହୁଛି। ଆଉ ଭିତରକୁ ଯାଇ ଦେଖାଉଛୁ। କାଟିଗଲା କାଟିଗଲା।
ନାଇଁ, କିଟ୍ କହୁଛି ପାଣିପାଟୁ ଆସିବା।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇଲେକ୍ଟ୍ରିକ୍ ବସ୍ଟା, କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ଆଉ ଏସି ବସ୍ ଭିତରେ ରହୁଛି ପୁରା। ଯିବା, ଆଜି ଫ୍ରି ଅଛି ବି ଭାଇ, ଏଇଠି ରହିଲା, ଭିତରକୁ ଯିବା। ଫ୍ରି ଟିକେଟ୍ ବି ମିଳିଯାଇଛି ଆମକୁ ଏବେ ଅଛି, 3 ଦିନ ଫ୍ରି ଅଛି, ମିଳିଯାଇଛି। ଆଉ 11 ଯିବା, ଦେଖିବା। 11 ନମ୍ବର ବସ୍ ଏଇଟା, ଫ୍ରି ଟିକେଟ୍। ବାଣୀବିହାର ଯାଏଁ ଯାଉଛୁ, କାରଣ ଟାଇମ୍ ବି ହେଇଗଲାଣି ବହୁତ, ଆଉ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ଆଉ ସେଇଟା ଆସିବାର ଥିଲା 11:50, ତ ସମ୍ ଆସିଲାନି, ତ ଏଇ ବସ୍ରେ ଯିବା ଆମେ, 11 ନମ୍ବର ବସ୍। ଲୋକ ବି ଭିଡ଼ ଦେଖିପାରୁଥିବେ, ଫ୍ରି ଅଛି, ସେଥିପାଇଁ ବହୁତ ଲୋକ।
ଟିକେଟ୍ ଦେଖେଇକି ତୁ ତ କ୍ୟାମେରା ଟିକେ ରଖ।
ଆମ ବସ୍ ଏଣ୍ଟ୍ରି,
2 ଦିନ ଫ୍ରି ଅଛି, ଆଜିକାଲି ଫ୍ରି ଅଛି।
ଭିଡ଼ ପ୍ରବଳ।
ଟିକେଟ୍ ହେଇଯାଇଛି ତ ସମସ୍ତଙ୍କର? ଆଜ୍ଞା, ସମସ୍ତଙ୍କର ଟିକେଟ୍ ହେଇଛି ତ?
ଆଜ୍ଞା,
ସମସ୍ତଙ୍କର ଟିକେଟ୍ ହେଇଛି।
ଦେଖିପାରୁଥିବେ ବସ୍ ଭିତରେ ଚାଲୁଛି ବର୍ତ୍ତମାନ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଆଉ ଏସି ବି ଭିତରେ ରହୁଛି, AC complete AC. Security purpose ବି ଦେଖିପାରୁଥିବେ, ବହୁତ ତିନିଟା କ୍ୟାମେରା ଲାଗିଛି, 1, 2, 3 କ୍ୟାମେରା। ଆଉ ଗାର୍ଲସମାନଙ୍କ ପାଇଁ ସେଠି ବି ଟିକେଟ୍ ଅଛି ବସିବାକୁ, ଚାରିଟା ସିଟ୍। ଷ୍ଟାର୍ଟ ହେଇଯାଇଛି ଏବେ। ଜଗା କ'ଣ ହେଲା, କ'ଣ କରୁଛି ଏବେ? ଦେଖିପାରୁଥିବେ 12:23 ହେଇଗଲାଣି ଏଠି, ଆଉ ବସ୍ ବି ଛାଡ଼ିବ। ଏଇଟା ଅଟୋମେଟିକ୍ ଡୋର୍ଟା ଦେଖିପାରୁଥିବେ। ଆଉ ବସ୍ଟା ବି ଛାଡ଼ିବ ଏବେ। ସିକ୍ୟୁରିଟି ପର୍ପଜ୍ ପାଇଁ ବହୁତ ହି ବଢ଼ିଆ ଅଛି ବସ୍। ଏଇଟା ସବୁ ଫିକ୍ସ ୱିଣ୍ଡୋ, ଆପଣ ଦେଖିପାରୁଥିବେ, ଫିକ୍ସ ୱିଣ୍ଡୋ, ଏମର୍ଜେନ୍ସି ଏକ୍ଜିଟ୍ ବି ଅଛି। ବାଣୀବିହାର ଯାଏଁ ଆମେ ଯିବା। ଏଇଟା ଯାଉଛି ନନ୍ଦନକାନନ ଯାଏଁ ଯାଉଛି। ଆଉ ଯେହେତୁ ଆମେ 23ରେ ବି ଯାଇଥାନ୍ତୁ, 23ରେ ବସ୍ଟା କାହିଁ କ'ଣ ପାଇଁ ବୋଧେ ଆସିଲାନି, କ'ଣ ପ୍ରୋବ୍ଲେମ୍ ଥିଲା ବୋଧେ ଆସିଲାନି, ସେଥିପାଇଁ ଯାଉଛୁ ଆମେ 11 ନମ୍ବର ବସ୍ରେ। ଜଗାକୁ ସିଟ୍ ମିଳିଲାନି, ସେ ଠିଆ ହେଇଛି। ଆମେ ଅଶୋକ ନଗର ପଛ ସିଟ୍ରେ, ପଛରେ ବି କ୍ୟାମେରା ଗୋଟେ ଅଛି, ତିନିଟା କ୍ୟାମେରା ରହୁଛି, ପଛରେ ଗୋଟେ, ଆଗରେ ଦୁଇଟା। ଆଉ ସିଟ୍ ମିଳିଲାନି ପଛରେ। ଲୋକ ଆକ୍ଚୁଆଲି କ'ଣ ନା, ଯେହେତୁ ଏଇ ଫ୍ରି ଅଛି, ବହୁତ ଜାମ୍ ଅଛି, ଅନନେସେସରି ଲୋକ ବି ଚଢ଼ି ଯାଉଛନ୍ତି। ଫ୍ରି ବସ୍ ଯାଉଛି, ଏସି ବସ୍, ଆଉ ଏତେ ପଇସା ଦେବା ଅପେକ୍ଷା ସେ ଚଢ଼ି ଯାଉଛନ୍ତି। ଆଉ କ'ଣ ଲୋକ ଆପଣ ଦେଖାଉଛି, ଲୋକ କେତେ ଲୋକ ଦେଖନ୍ତୁ, କେବଳ ଫୁଲ୍ ପୁରା ହେଭି ଲୋକ ସବୁ। ନନ୍ଦନକାନନ ଯିବେ ସବୁ। ଆଉ ଜଗା ବି ଅନଉଛି, କାହିଁ ଅନଉଛି କେତେ ସାଇଜ୍ର
ଜାଗା ବସିଥିଲା ସିନିୟର ସିଟିଜେନଟା ବାହାର କରିଦେଲେ।
ଜଗା। ଜଗା ସହିତ ଗୋଟେ ସ୍କାମ୍ ହେଇଛି। ସିନିୟର ସିଟିଜେନ୍ ବସିଥିଲା ଆଗରେ ଦେଖିବ ବୋଲି ଗାଡ଼ିକୁ। ସେ ଟିକେ ଡ୍ରାଇଭର ଲୋକମାନେ ଗାଡ଼ି ପାଇଁ ଟିକେ ତାର ବହୁତ ପସନ୍ଦ, ସେଥିପାଇଁ ସେ ଗାଡ଼ିକୁ ପାଇଁ ବସିଥିଲା ଆଗରେ ଦେଖିବାକୁ କ'ଣ କେମିତି ଯାଉଛି, ବସ୍ ଚାଲିଛି, ଇଏ ହେଉଛି। ଆଉ ଯେହେତୁ ସିନିୟର ସିଟିଜେନ୍ ବସ୍ରେ ବସିଥିଲା, ତାକୁ ବାହାର କରିଦେଲେ। କ'ଣ କରିବା ଏବେ,
ଛିଡ଼ା ହେଇକି ଦେଖୁଛି ଆଉ।
କିଛି କରିହେବନି। ଆଉ ବର୍ତ୍ତମାନ ବସ୍ ଛାଡ଼ିବ, ଡୋର୍ ପଡ଼ୁନା କ'ଣ? ହଁ, ପଡ଼ିଲା, ବସ୍ ଛାଡ଼ିବ। ଆଉ ଏଇ ବସ୍ର ଗୋଟେ ହେଉଛି ସ୍ପେଶାଲିଷ୍ଟ କ'ଣ, ମାନେ ସାଉଣ୍ଡ ନାହିଁ, ପୁରା ପଲ୍ୟୁସନ୍ ଫ୍ରି ପୁରା ବସ୍। ଭିଡ଼ ପ୍ରବଳ, ଏ ବି ଲୋକ ଅପେକ୍ଷା କରିଥିବେ ଯିବେ ବୋଲି। ଆମେ ଆଗ ପଛରେ ଆମେ ବଇଛୁ।
ଆରେ ଆଉ ଗୋଟେ ଏସି ପଳେଇଲା। ଏଇ ସବୁ ଚାର୍ଜ ହେବାକୁ ଯାଉଛି ଦେଖେ, ଇଏ ବି ବନ୍ଦ ହେଇଛି, ଇଏ ବି ବନ୍ଦ ହେଇକି ଯାଉଛି ଦେଖ, ଆଗରେ ଯାଉଛି ଗୋଟେ ଏସି ବସ୍, ଦେଖିଲୁ?
ଏ ଜାଗା
ଜଗା ସିଟ୍ ମିଳିଯାଇଛି,
ବସିପାରିବେନି।
ସିଟ୍ ନାହିଁ। ଆରେ ମ୍ୟୁଜିକ୍ ସିଷ୍ଟମ୍ ଖରାପ ହେଇଗଲା ନା, ଆନାଉନ୍ସ କରିବା କଥା କ'ଣ ଖରାପ ହେଇଯାଇଛି। ଆଜି ବସ୍ ଚାଲିକି ଆଜି ଡିପୋ
ଓସାରିଆ ଅଛି ନା।
ଏଇଥିରେ ଭାବେ ଓଡ଼ିଆ ଗୀତ ବାଜିବ।
ସେଇଟାରେ କିନ୍ତୁ ଛିଡ଼ା ହଉଛନ୍ତି ଲୋକ, କଣ କରିବେ?
ସେଇ ସାଇଡ଼୍ ରୁଟ୍ ରୋଡ଼ ଟିକେ ଦେଖିବ, ସିନେମା ଠିକ୍ ଅଛି। ଏଗାର ମୋର ମାଗଣା ବସ୍ ଖର୍ଚ୍ଚ କଲେ 0.5x। Ram ମନ୍ଦିରଟା ଦେଖିପାରୁଥିବେ, ଏଇଟା ବଢ଼ିଆ ହେଇଛି, ବ୍ୟାକଗ୍ରାଉଣ୍ଡ ଅଛି ବଢ଼ିଆ, ମାନେ ଆକାଶଟା ମସ୍ତ ଦେଖାଯାଉଛି। ରେଡ଼ି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି BMC office, new BMC office. Phone card, new BMC office. ବହୁତ ବଡ଼, ଟେକ୍ନିକ୍ ଗଛ ଅଛି।
ରହିଯିନି।
ଫାଇନାଲ୍ ଆପଣ ଦେଖିପାରୁଥିବେ ଜଗନ୍ନାଥ।
ଦେଖ, କେମିତି ଲାଗୁଛି ତମକୁ ସିଟ୍ ମିଳିଲା ପରେ?
ଭଲ ଲାଗୁଛି ଆଉ ସିଟ୍ ମିଳିଲେ କ'ଣ ମୁଁ କ'ଣ ଛିଡ଼ା ହେଇକି ଯାଉନି, ତୁ ମୋତେ ସିଟ୍ରେ ମିଳିଗଲା ବୋଲି ଭଲ ଲାଗୁଛି।
ଏ ଯେଉଁ ଇଲେକ୍ଟ୍ରିକ୍ ବସ୍ ସିଟ୍ ମିଳିଛି, କ'ଣ କହିବେ?
ନାଇଁ, ମୁଁ ତଳେ ବି ବସିଥିଲି, ସେଠି ବି ଭଲ କମ୍ଫର୍ଟେବଲ୍ ହିଁ ଥିଲି।
ସବୁ ଜିନିଷର ମଜା ଉଠାଉଛି ଆଉ।
ହଁ।
ଭଲ। ଆମର ମହର୍ଷି ଭାଇମାନେ ସବୁ ଠିଆ ହେଇଛନ୍ତି। ପୁରୀ ବାଣୀବିହାର ଓହ୍ଲେଇ ପଡ଼ିଲେ। ମତେ କ'ଣ ଲାଗୁଛି, ବାଣୀବିହାର ଓହ୍ଲେଇ ପଡ଼ିବା? ଏତେ ଲୋକଙ୍କୁ ପେଲି ଠେଲି ଆଗକୁ ଯିବା, ଏତେ ଲୋକଙ୍କୁ ପେଲି ଠେଲି ଆଗକୁ ଯିବା, କ'ଣ ଲାଗୁଛି? ଲାଗୁନି କିଛି। ତତେ କ'ଣ ଲାଗୁଛି, ଓହ୍ଲେଇ ପଡ଼ିବା?
ହଁ, ଓହ୍ଲେଇ ହେବ, ଆରାମସେ ଓହ୍ଲେଇ ହେବ। ସେମିତି ପେଲା ଠେଲା କରିକି ଯିବାକୁ ପଡ଼ିବ, ସେଇଠି ତ ସାଇଡ଼୍ରେ ଆଡ଼ଜଷ୍ଟମେଣ୍ଟ କରିକି।
ଦେଖିବୁ, ଟ୍ରାଇପଡ଼ କ୍ୟାମେରା ନେଇକି ଓହ୍ଲେଇ ପଡ଼ିବି।
ହଁ, ହବ ଆରାମସେ।
ଓହ୍ଲେଇ ପାରିବା?
ହଁ, ଆରାମସେ ହବ।
ମତେ ଲାଗୁନି।
ସେମିତି ଠେଲା ପେଲା କରିକି ଓହ୍ଲେଇ ହବ, କାହିଁ ଓହ୍ଲେଇ ହବନି?
ମୁଁ ଯେଉଁ ଏଡ଼େ ବଡ଼ କ୍ୟାମେରା ନେଇକି ଓହ୍ଲେଇ ହେବ?
ହଁ, ଆରାମସେ। ତାକୁ ମୁଁ ଧରିଦେବି ଆଉ ମୋ ହେଲମେଟ୍, ପାଣି ବୋଟଲ ତୁ ଧରିଦେବୁ।
ନହେଲେ ନନ୍ଦନକାନନ ପଳେଇବା।
ନାଇଁ, ନନ୍ଦନକାନନ ଯିବା ଦରକାର ନାହିଁ, ଆମ ପାଖରେ ଟାଇମ୍ ନାହିଁ। ପୁଣି ଯିବା ଏତେ ବାଟ, ପୁଣି ଆସିବା, ଗୁଡ଼ାଏ ଟାଇମ୍ ଲାଗିବ।
ଠିକ୍ କଥା। ହଉ, ଓହ୍ଲେଇକି ଆପଣଙ୍କ ସହ କଥା ହେଉଛି।
ହୁଁ, କହିବା ଦରକାର ନାହିଁ, ସେଇଟା ମୁଁ ଓହ୍ଲେଇଲେ କହିବି।
ଦେଖିପାରୁଥିବେ, ଏଠି ସବୁ ଅଛି, ଏମର୍ଜେନ୍ସି ଏକ୍ଜିଟ୍ ବି ଅଛି ଏଇଠି ଗୋଟେ ଲାଗିଛି। ଷ୍ଟପ୍ ବଟନ୍ ମାରିଲେ ଆପଣମାନେ ସିଗ୍ନାଲ୍ ଯିବ କି ବସ୍ ରଖିବାକୁ ଷ୍ଟପ୍ ରିକ୍ୱେଷ୍ଟ କରୁଛନ୍ତି। ଏଇଟା ହେଉଛି ଏମର୍ଜେନ୍ସି ବୋର୍ଡ଼ଟା, ଡିସପ୍ଲେ ବି ଅଛି। ତା ବସ୍ର ବ୍ୟାକ୍ ସାଇଡ଼୍ ଭିଉଟା ଆପଣ ଦେଖିପାରୁଥିବେ। ବସ୍ର ସାଉଣ୍ଡ ଟୋଟାଲି ମାନେ ନାହିଁ, ଏସି ସାଉଣ୍ଡଟା ଟିକେ ଯାହା ରହୁଛି, ଅଦରୱାଇଜ୍ ପୁରା ବସ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣଙ୍କ ସହିତ କଥା ହେଉଛି ବାଇକ୍ ଗୋଟେ ସାଇଡ଼୍ରେ। ଭାଇ ଭଉଣୀମାନେ, ଯେମିତି ଆପଣମାନେ ଦେଖିଲେ କି ଇ ବସ୍ର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ଏସି ବସ୍ ରହୁଛି, ଆପଣମାନେ ଚାହିଁଲେ ବି ଆସିପାରିବେ। ଆଉ ପ୍ରାଇସ୍ଟା ସେଇ ଏସି ବସ୍ ବା ଏସି ବସ୍ ଯାହା ପ୍ରାଇସ୍, ଏଇଥିରେ ବି ସେଇ ପ୍ରାଇସ୍। ଆପଣ ଯଦି ପାସ୍ ବି କରିଛନ୍ତି ଏସି ବସ୍ର, ତ ସେଇଥିରେ ବି ସେମାନେ ଆପଣମାନେ ଯାଇପାରିବେ। ଆଉ ମ୍ୟାଜିକ୍ ବସ୍ର ଯେମିତି ଆପଣମାନେ ଜାଣିଛନ୍ତି, 1500 ଟଙ୍କା ରହୁଛି ପାସ୍ ପୁରା। ଭୁବନେଶ୍ୱରର 750, ମାନେ ଅଲ୍ ଇନକ୍ଲୁଡ଼, ମାନେ ଏସି ନନ୍ ଏସି ପୁରା ଇନକ୍ଲୁଡ଼। ଆପଣ ସେଇ ବସ୍ରେ ବି ଯାଇପାରିବେ। ଆଉ ଜଗା, କେମିତି କ'ଣ ଲାଗିଲା କହ?
ହଁ, ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା। ଯେମିତି ଇଲେକ୍ଟ୍ରିକ୍ ସ୍କୁଟି ଚଲେଇଲେ ଲାଗେ, ନର୍ମାଲି ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ାକର ପିକଅପ୍, ଇନିସିଆଲି ପିକଅପ୍ ବହୁତ ଥାଏ। ଆଉ ଏ ବସ୍ର ବି ସେମିତି ସେଇଆ ଥିଲା। ବସ୍ରେ ଲୋକ ବହୁତ ଫୁଲ୍ ଥିଲେ, ଷ୍ଟାଣ୍ଡିଂରେ ବି ବହୁତ ଲୋକ ଥିଲେ, ବଟ୍ ଫିର୍ ବି
ହଁ, ଆମେ ଭାବୁଥିଲୁ ଯାଇଥାନ୍ତୁ ନନ୍ଦନକାନନ, କିନ୍ତୁ ଟାଇମ୍ ବି ହେଇଗଲାଣି ବହୁତ, ମାନେ ଏତେ ଟାଇମ୍ ବି ନାହିଁ। ଆଉ ସମ୍ ଯଦି ହସ୍ପିଟାଲ ଯଦି ସେତେବେଳେ ବସ୍ ଆସିଥାନ୍ତା ତାହେଲେ ଯାଇଥାନ୍ତୁ। ସେଇ ବସ୍ଟା ଆସିଲାନି, ମେ ବି ଚାର୍ଜିଂରେ କ'ଣ ପ୍ରୋବ୍ଲେମ୍ ହେଇଥିବ କି କ'ଣ ହେଇଥିବ, ସେ ବସ୍ଟା ଆସିଲାନି। ଆଉ ଯେହେତୁ ନୂଆ ନୂଆ ଚାଲୁଛି, ସବୁ ପ୍ରୋବ୍ଲେମ୍ ତ ବାହାରିବ, ମାନେ ଟିକେ ଟିକେ ପ୍ରୋବ୍ଲେମ୍ ସେମାନେ ଏବେ ଇଏ କରିବେ ତ।
ହଁ, ଫିର୍ ବି ମୁଁ କହୁଥିଲି କି ବହୁତ ଫିର୍ ବି ଏତେ ଲୋକ ଷ୍ଟାଣ୍ଡିଂରେ ଥାଇକି ମଧ୍ୟ ପିକଅପ୍ ବହୁତ ବଢ଼ିଆ ଥିଲା। ଆଉ ନର୍ମାଲ୍ ବସ୍ ଗୁଡ଼ାକରେ ସବୁ ଡ୍ରମ୍ ବ୍ରେକ୍ ଆସୁଛି, ଏଥିରେ ଡିସ୍କ ବ୍ରେକ୍ ଆସୁଛି। ଯେହେତୁ ପିକଅପ୍ ବି ଯେମିତି ସେମିତି ବ୍ରେକ୍ ମାରିଲେ ବି ପୁରା ମାନେ ଯେଉଁ ଥ୍ରଷ୍ଟଟା ନର୍ମାଲି ଆମର ସ୍ପୋର୍ଟସ୍ ବାଇକ୍ରେ ଯେଉଁ ଥ୍ରଷ୍ଟଟା ମିଳେ, ଆଉ ଏମିତି ଯେମିତି ପଛକୁ ହଉ କି ବ୍ରେକ୍ ମାରିଲେ ଏମିତି ଆଗକୁ ହଉ, ଏ ବସ୍ରେ ପୁରା ସେଇ ଜିନିଷଟା ଆପଣ ଫିଲ୍ କରିପାରିବେ। ଆଉ ସ୍ମୁଥନେସ୍ ତ ବହୁତ ଅଛି। ଆଉ ଯେହେତୁ ମାଗଣା, ଫ୍ରି ଅଫ୍ କଷ୍ଟ, ତ ବହୁତ ଲୋକ ଫୁଲ୍ ହେଉଛନ୍ତି।
3 ଦିନ ପାଇଁ ମାତ୍ର, 3 ଦିନ ପାଇଁ।
ହଁ, 3 ଦିନ। କାଲି ବି ଯେହେତୁ ଲାଷ୍ଟ ଅଛି, 31 ଜୁଲାଇ ଯାଏଁକେ ଅଛି, ତ ବହୁତ ସାରା ଲୋକ ହେଉଛନ୍ତି ଭିଡ଼।
ଆଉ ଆମେ ଏକ୍ସପିରିଏନ୍ସ କଲୁ, କେମିତି କ'ଣ ଲାଗୁଛି ଦେଖାଯାଉ। ତାପରେ ନେକ୍ସଟ ଯେତେବେଳେ ଏଇଟା ଯେତେବେଳେ ସକ୍ସେସ୍ ଅଧିକ ହେବ, ଅଧିକ ରୁଟ୍ରେ ଚଲେଇବ କ୍ରୁଟ୍ ତା ବସ୍। ଆଉ
ହଁ, ଏବେ 4ଟା ରୁଟ୍ରେ ଚାଲିଛି, 10ଟା ଟୋଟାଲ୍ ବସ୍ ଏବେ ଚାଲିଛି। ଆଉ ଅଧିକ ବି ଆଗକୁ ଆସିବ। ସେମାନେ ବି ତାଙ୍କର ଯେଉଁ ଅଫିସିଆଲ୍ ତାଙ୍କର ଯେଉଁ ଅଛି ଇନଷ୍ଟାଗ୍ରାମ ଆଉ ଟ୍ୱିଟର୍, ସେମାନେ କହିଥିଲେ କି ମାନେ ବହୁତ ଜଲ୍ଦି ବି ଭୁବନେଶ୍ୱର ଯେଉଁ ପୁରୀ କୋଣାର୍କ ବି ବସ୍ ଚାଲିବ ବୋଲି, ଲଙ୍ଗ ରୁଟ୍ ବି ଚାଲିବ ବୋଲି।
ଲଙ୍ଗ ରୁଟ୍ ବାଲା ବସ୍।
ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବସ୍ ବି ବହୁତ ବଢ଼ିଆ ଅଛି ବସ୍। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଦେଖା ହେବ ନୂଆ ଭିଡ଼ିଓରେ। Thank you so much.
गुलाबी नैना तुर नैना तुर नैना नैना, गुलाबी नैना।